ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବନ୍ଧାକୋବିର ବରା କରି ଦେଖେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ସେଥିପାଇଁ ମୁଁ ଗୋଟେ ଖଣ୍ଡେ ବନ୍ଧାକୋବି ନେଇଛି ଆଉ ଗୋଟେ ପିଆଜ ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ବେସନ 4 ଚାମଚ ବେସନ ନେଇଛି ଏବଂ ତେଲ ନେଇଛି, ଅଳ୍ପ ତେଲ ନେଇଛି, ଫ୍ରାଏ ପ୍ୟାନ୍ କରିବି। ହଳଦୀ ପାଉଡ଼ର 1 ଚାମଚ ନେଇଛି, ଧନିଆ ପାଉଡ଼ର 1 ଚାମଚ ନେଇଛି, ଜିରା ପାଉଡ଼ର ଅଧା ଚାମଚ ନେଇଛି, ଲଙ୍କା ପାଉଡ଼ର ଅଧା ଚାମଚ ନେଇଛି, ଅଦା ରସୁଣ ପେଷ୍ଟ ତାକୁ ଅଧା ଚାମଚ ନେଇଛି, ଲୁଣ ଦରକାର ଅନୁସାରେ ଏବଂ ଅଧା ଚାମଚ ମେଥି ପତ୍ର ନେଇଛି। ବନ୍ଧାକୋବିରେ ମସଲା ଗୁଡ଼ା ପକେଇକିନା ଗୋଳେଇ ଦେବି ବରା ପାଇଁ। ବେସନଟା ଦେବି, ଲୁଣ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମେଥି ପତ୍ର, ଅଦା ରସୁଣ ବଟା ଏବଂ ଜିରା ପାଉଡ଼ର, ସମସ୍ତ ମସଲା ଦେଇକିନା ଆଗେ ଏଟା ମୁଁ ଟିକେ ଚକଡ଼ି ଦେବି। ପିଆଜ ଆଉ ବନ୍ଧାକୋବିରୁ ପାଣି ବାହାରିବ, ସେଥିପାଇଁ ମୁଁ ପାଣି ଦେଇନାହିଁ, ଦରକାର ହେଲେ ପାଣି ଦେବି। ଦେଖନ୍ତୁ, ମସଲାଟା ଗୋଳେଇ ଦେଇଛି ବନ୍ଧାକୋବି ଦେହରେ। ଏମିତି ମୋଟା ଟିକେ କରିକି ଗୋଳେଇବେ, ବେଶୀ ପତଳା କରିବେ ନାହିଁ, ବରା କରିବା ପାଇଁ ସୁବିଧା ହେବ। ଗୋଳେଇ ଦେଇକି ଏବେ 15 ମିନିଟ୍ ଖଣ୍ଡ ଘୋଡ଼େଇକି ରଖିଦେବା, ତାପରେ ଆମେ ବରା ବନେଇବା। 15 ମିନିଟ୍ ହେଇଗଲାଣି ଏବଂ ଫ୍ରାଏ ପ୍ୟାନ୍ଟା ବସେଇ ଦେଇଛି। ଫ୍ରାଏ ପ୍ୟାନ୍ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ବରାଟା ବନେଇବା। ଫ୍ରାଏ ପ୍ୟାନ୍ ଦେହରେ ଅଳ୍ପ ତେଲ ଦେଇ ବନେଇବା। ତେଲଟା ଗରମ ମଧ୍ୟ ହେଇଯାଇଛି। ଏବେ ମୁଁ ବରା ଗୁଡ଼ାକ ଏମିତି କରିଦେବି। ଏମିତି ଛୋଟ ଛୋଟ କରିକି ପତଳା ପତଳା କରିକି ବନେଇବେ, ବନ୍ଧାକୋବିଟା ସିଝିବ ନାହିଁ। ବେଶୀ ତେଲ ବି ଦରକାର ହେବ ନାହିଁ, ଦେହ ପାଇଁ ମଧ୍ୟ ଭଲ ଏଇଟା। ବହୁତ ଛୁଆମାନେ ଏମିତି ବନ୍ଧାକୋବି ଖାଇବାକୁ ଭଲ ପାଆନ୍ତି ନାହିଁ। ଆପଣମାନେ ଏମିତି ବରା କରିକି ଦିଅନ୍ତୁ, ପିଲାମାନେ ବି ଖୁସି ପାଇବେ ଖାଇବା ପାଇଁ। ଏବେ ମୁଁ ଏ ବରା ଗୁଡ଼ାକ ଟିକେ ଓଲଟେଇ ଦେଉଛି। ତଳ ପଟଟା ଟିକେ ଅଧା ହେଇଗଲାଣି। ଏବେ ଗ୍ୟାସଟା ଟିକେ ସିମ୍ରେ ବନେଇବେ, ନହେଲେ ସିଝିବ ନାହିଁ ବନ୍ଧାକୋବି। ଏବେ ଏମିତି ବରା ଗୁଡ଼ିକ ହେଇଗଲାଣି। ଏମିତି ଟିକେ ସିମ୍ରେ ରଖିକି ତାକୁ ଓଲଟେଇକି କରିବେ, ଏମିତି ଲାଲ ଲାଲ କରିକି ଭାଜିବେ। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଇକି ପ୍ଲେଟକୁ କାଢ଼ି ଦେଉଛି। ଏବେ ଆମର ବନ୍ଧାକୋବି ବରାଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏମିତି ପୁରା ଭାଙ୍ଗିକି ଦେଖନ୍ତୁ, ଟିକେ ଟାଣ ଟାଣ ହେଇଛି, ଖାଇବାକୁ ମଧ୍ୟ ଟିକେ କ୍ରିସ୍ପି ହେବ। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଛୁଆମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।